ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଟ୍ରାନ୍ସଲେସନ୍ର ପାର୍ଟ 5 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ପାର୍ଟ 5କୁ ଯିବା ପୂର୍ବରୁ ପାର୍ଟ 4ରେ କିଛି କ୍ୱେଶ୍ଚିନ୍ ଦିଆହେଇଛି, ତାକୁ ଆମେ ସଲ୍ଭ କରିବା, ତାପରେ ଆଗକୁ ବଢ଼ିବା। ଓକେ, ଦେଖନ୍ତୁ କ'ଣ ଅଛି। ଆମେ ପ୍ରଥମେ ଏଇଥିରୁ କରିକି ପଳେଇବା, ହେଲା, ଆମକୁ ପେସ୍ ମିଳିବ। ଏହା ଗୋଟିଏ ସମ୍ବର କି? ଆଚ୍ଛା ପିଲେ, ସମ୍ବରକୁ କ'ଣ କହିବେ ନା ଏଲ୍କ, ହେଲା। Is this a elk? ବୁଝିପାରିଲେ କ'ଣ? Is this a elk ହେଲା, ଏହା ଗୋଟିଏ ସମ୍ବର କି? ଦେଖନ୍ତୁ 9 ନମ୍ବରରେ କ'ଣ, ତାହା ଗୋଟିଏ ମେଣ୍ଢି କି? ହେଲା, କ'ଣ? ତାହା ଗୋଟିଏ ମେଣ୍ଢି କି? Is that a, ଆଚ୍ଛା ଦେଖନ୍ତୁ, ମେଣ୍ଢି କ'ଣ ନା ମେଣ୍ଢା, ସିପ୍ର ସ୍ତ୍ରୀଲିଙ୍ଗ, ହେଲା, E double E, ହେଲା, ଇଭି ବା you ଯେଉଁ କହୁଛେ, ହେଲା, ଏତିକି। ତାହା ଗୋଟିଏ ଘୋଡ଼ା କି? ଏହା ଗୋଟିଏ ଘୋଡ଼ା କି? Is this a horse? Okay. ଦେଖନ୍ତୁ 7 ନମ୍ବର, ଏହା ଗୋଟିଏ ଗୟଳ କି? ପିଲେ, ଗୟଳକୁ କ'ଣ କହିବେ? ଏହା ଗୋଟିଏ ଗୟଳ କି? Is this a, ଆପଣ ବାଇସନ୍ କହିପାରିବେ, ଏନ୍ହା ବାଇସନ୍ ନାହିଁ କହିଲେ ୱିଲ୍ଡ, ୱିଲ୍ଡ ମାନେ କ'ଣ? ବଣ ବା ଜଙ୍ଗଲ, ୱିଲ୍ଡ ବୋପାଲୋ, ବୋପାଲୋ ମାନେ କ'ଣ ପିଲେ? ମହିଷୀ, ହେଲା। ବାଇସନ୍ ଲେଖିପାରିବେ, ନାଇଁ ବୋଲେ ୱିଲ୍ଡ ବୋପାଲୋ ବି ଲେଖିପାରିବେ, ହେଲା, ଆପଣଙ୍କ ଇଚ୍ଛା। ବୁଝିପାରିଲେ? ବଣ ମହିଷୀ ବା ଗୟଳ ବୋଲି ଆମେ କହିବା, ହେଲା। 7 ନମ୍ବର, ତାହା ଗୋଟିଏ କୋକିଶିଆଳି କି? Is that a fox? Okay, ବୁଝିପାରିଲେ? ଏହା ଗୋଟିଏ କଟାସ କି? Is this a, କଟାସ କ'ଣ କହିବେ? ୱିଲ୍ଡ କ୍ୟାଟ୍, ବଣବୁଆ ନା କ'ଣ, ହେଲା, ଜଙ୍ଗଲ ବିଲ୍ଲି ନାଇଁ କି, ତାକୁ ଆମେ ୱିଲ୍ଡ କ୍ୟାଟ୍ କହିବା। ବୁଝିପାରିଲେ? Okay, is this a wild cat? ଦେଖନ୍ତୁ, ତାହା ଗୋଟିଏ କୁକୁରି କି? Is that a, ଆଚ୍ଛା ପିଲେ, କୁକୁର ତ ଜାଣିଛନ୍ତି, ତାର ସ୍ତ୍ରୀଲିଙ୍ଗ ହେଲା କୁକୁରି ହେବ ନା, ଆମେ କ'ଣ କହିବା? Bitch, BITCH। Okay, ଆପଣ ଯଦି କହିବେ BEACH, ଏଇଟା ଗୋଟେ ବିଚ୍ ଅଛି। ଏଇଟା କ'ଣ? ବିଚ୍ ମାନେ କ'ଣ? ସମୁଦ୍ର କୂଳ ଯେଉଁ କହୁଛେ ଆମର ସେଇଟା। ଏ ବିଚ୍, BITCH, ଏଇଟା କୁକୁରି ହେଲା। ବୁଝିପାରିଲେ? Okay. Is that a bitch? ତାହା ଗୋଟିଏ କୁକୁରି କି? ଏହା ଗୋଟିଏ ଓଦ। ଏହା ଗୋଟିଏ ଓଦ କି? Is this a, ଏ ଲାଗିବ, ଏ ଲାଗିବ ନା ଏନ୍ ଲାଗିବ ପିଲେ? ଏଠି ଏନ୍ ଲାଗିବ। କାହିଁକି? OTTER ହେଲା, ଅଟର ମାନେ ଅଧ, ଏନ୍ ଲାଗିବ। ହେଲା, କାହିଁକି ଏନ୍ ଲାଗିଲା? ଏଠି ଓ ଅଛି। ଏଟା ମୁଁ ଏକ୍ସପ୍ଲେନ୍ କରିନି। ହେଲା, କରିବା ପାର୍ଟ 6ରେ କରିବା। ତାହା ଗୋଟିଏ ଓଟ କି? Is that a camel? Okay. ମରୁଭୂମିର କ'ଣ ଜାହାଜ ନୁହଁ କି? ଏହା ଗୋଟିଏ ଠେକୁଆ କି? Is this a RABBIT, rabbit? Bus, complete. ବର୍ତ୍ତମାନ ଆମେ ପାର୍ଟ 5 କରିବା। କ'ଣ ଶିଖିବା ଏଠି? ଦେଖନ୍ତୁ ପିଲେ, ପାର୍ଟ 5ରେ ଏଇଟା ଲାଗିବ ଟିକେ କଷ୍ଟ ବୋଲି, ହେଲା, ମୁଁ ଏଇଥିପାଇଁ ଶିଖଉଛି। ହେଲା, ଯେଉଁ ଟ୍ରାନ୍ସଲେସନ୍ ରହିଛି ପାର୍ଟ ଷ୍ଟ୍ରକ୍ଚର 1ର this ଦ୍ୟାଟ୍ରୁ ଏଇଟା ମୁଁ ନେଉଛି। ହାର୍ଡ଼ ହେଇପାରେ, ହେଲା, କିନ୍ତୁ ଏମିତି ଶିଖିଲେ କିଛିଟା ସୁବିଧା ହେବ ବୋଲି ମୁଁ ଭାବୁଛି। ହେଲା, ବୁଝିପାରିଲେ? ଦେଖନ୍ତୁ, ଏଠି କ'ଣ ଅଛି ଷ୍ଟ୍ରକ୍ଚର ଦେଖନ୍ତୁ। Is this not, ତାମାନେ ଏହା ନୁହେଁ କି? Is that not, ତାହା ନୁହେଁ କି? ଏଇ ଦୁଇଟାକୁ ମନେ ରଖିବେ। ବର୍ତ୍ତମାନ ଆମେ ଏଟା କରିକି ଦେଖିବା, ତାପରେ କିଛି ଅନୁବାଦ ପାଇଁ ମୁଁ ଦେବି। ଓକେ, ଏହା ଗୋଟିଏ ବହି ନୁହେଁ କି? ଯେତେବେଳେ ଆପଣ ଏହା ଗୋଟିଏ ବହି ନୁହେଁ କରୁଥିଲେ, is this ଏ କ'ଣ ବୁକ୍ ଲେଖୁଥିଲେ, ବୁଝିପାରିଲେ? ଏବେ କ'ଣ କରିବେ ଦେଖନ୍ତୁ, ଏଠି କ'ଣ ହେବ? Is this, this ପରେ not ହେବ, ତାପରେ ଏ ଲଗେଇକି ବହି ଲେଖିବା। ଚାଲନ୍ତୁ ଆରମ୍ଭ କରିବା। ଏହା ଗୋଟିଏ ବହି ନୁହେଁ କି? ତା ମାନେ is this ହେଲା not ଏ କ'ଣ ବୁକ୍ ନା? ବୁଝିହେଲାନି? ହେଲା, ଆମେ ଯେତେବେଳେ କହୁଛୁ ଏଇଟା ଗୋଟିଏ କଲମ ନୁହେଁ କି, ପ୍ରଶ୍ନ କରୁଛେ, ହେଲା, is this ହେଲା not a book. ତାପରେ ତାହା ଗୋଟିଏ କଲମ ନୁହେଁ କି? Is that, ତାପରେ not ଲଗେଇବେ, ଯାହା ଷ୍ଟ୍ରକ୍ଚରରେ ଦିଆହେଇଛି, ଏ ପେନ୍। ବୁଝିହେଲା? ଓକେ। ଏହା ଗୋଟିଏ ପେନସିଲ୍ ନୁହେଁ କି? Is this not a pencil? ବୁଝିପାରିଲେ? ତାହା ଗୋଟିଏ ବଲ୍ ନୁହେଁ କି? Is that not a ball? Okay. ଏହା ଗୋଟିଏ କପ୍ ନୁହେଁ କି? Is this not a cup? ବାସ୍, ବୁଝିପାରିଲେ?
ହେଲା, ଏଟାକୁ ଅଭ୍ୟାସ କରିବେ, ତାହେଲେ ଏଇଟା ଅଭ୍ୟାସ ହେଇଯିବ। ବୁଝିପାରିଲେ? ଚାଲନ୍ତୁ ଆଉ କିଛି କରିବା। ଦେଖନ୍ତୁ, ଏହା ଗୋଟିଏ ଆମ୍ବ ନୁହେଁ କି? Is this not a mango? ହେଲା, is this not a mango? ତାହା ଗୋଟିଏ ବେଗ୍ ନୁହେଁ କି? Is that not a bag? Okay. ଏହା ଗୋଟିଏ ଟୋପି ନୁହେଁ କି? Is this not a cap? ଟୋପି, କ୍ୟାପ୍। ତାହା ଗୋଟିଏ ଘର ନୁହେଁ କି? Is that not a house? Okay. ଏହା ଗୋଟିଏ ଛେଳି ନୁହେଁ କି? Is this not a goat? ବୁଝିହେଲା? ଏଇଟା ଥିଲା। ହେଲା, ଏବେ ବର୍ତ୍ତମାନ ଆପଣଙ୍କୁ ଅନୁବାଦ ପାଇଁ ଦେବି। ଓକେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଟାକୁ ମୁଁ କମେଣ୍ଟ ସେକ୍ସନରେ ରଖିବି। ଓକେ, 8ଟା ରହୁଛି। ଏହା ଗୋଟିଏ କଲରା ପତ୍ରିଆ ନୁହେଁ କି? ତାହା ଗୋଟିଏ କସ୍ତୁରୀ ମୃଗ ନୁହେଁ କି? ଏହା ଗୋଟିଏ ଘୁଷୁରୀ ନୁହେଁ କି? ତାହା ଗୋଟିଏ ଚିତାବାଘ ନୁହେଁ କି? ଏହା ଗୋଟିଏ ନେଉଳ ନୁହେଁ କି? ତାହା ଗୋଟିଏ ବଳିଆ କୁକୁର ନୁହେଁ କି? କି ନାହିଁ ପିଲେ ଏଠି। ଓକେ, ଏହା ଗୋଟିଏ ବାଘୁଣୀ ନୁହେଁ କି? ତାହା ଗୋଟିଏ ହରିଣ। ହେଲା, ଏଟା ହରିଣୀ ନୁହେଁ କି? ବୁଝିପାରିଲେ? ଏଟା ସ୍ତ୍ରୀଲିଙ୍ଗ, ବୁଝିପାରିଲେ? ଓକେ, 8ଟା ରହିବ। ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର।